ଆଜ୍ଞା, ମୋତେ ବାଧୁଛି। 20 ବର୍ଷ ମୁଁ ମୋ ଶ୍ୱଶୁରଙ୍କୁ ପଟେଇକିରି କେତେ କଷ୍ଟରେ ହାଇ ବଜେଟ୍ର ସିନେମା କରିଛି, ଅପରେସନ୍ 12 ଶତ୍ରୁକୁ। ଯିଏ କହିଦେବ ଏଇଟା କପି ସିନେମା, ଦେଖି ତ ନଥିବ। ଫାଷ୍ଟ 100% କେହି ଦେଖିନଥିବେ, କେହି ଦେଖିନଥିବେ। ନ ଦେଖିକି ଘରେ ବସିକିରି ବରଞ୍ଚ ଫିଲ୍ମ ଦେଖ, ବୁଦ୍ଧି ହେବ। କଷ୍ଟ କରିକି ସିନେମା ଦେଖୁଛନ୍ତି, 5 ଦିନ ହେଲାଣି 23ଟା ହଲ୍ରେ ଫିଲ୍ମ ପକେଇଛି, ଜିରୋ ରିଟର୍ନ। ଆଜ୍ଞା, ଗୋଟେ ପିକ୍ଚର ଆସିଥିଲା, ଆନିମଲ୍ ପିକ୍ଚର, ସବୁଠୁ ନନସେନ୍ସ ଅଭଦ୍ର ପିକ୍ଚରଟିଏ। ମୁଁ ମୋ ଶାଶୁ ବୋଉକୁ ନେଇକି ଯାଇଥିଲି ସିନେମା ଦେଖିବାକୁ, ମୋତେ ଲାଜ ଲାଗିଲା। ସିନେମାରେ ଆମେ ପାଇଛୁ 56,000 ଟଙ୍କା। ସେ 56,000 ଟଙ୍କା ଭିତରୁ ମୁଁ ମିଡ଼ିଆ ଭାଇମାନଙ୍କୁ କେତେବେଳେ ଟିକେ ଖାଇବା ପିଇବା, କେତେବେଳେ ମୋ ସାଙ୍ଗସାଥିକି ଖାଇବା ପିଇବା। ଦେଢ଼ କୋଟି ଟଙ୍କାର ସିନେମା କରିଛି, 40,000 ଟଙ୍କା ମୁଁ ପାଇଛି। ଆଜ୍ଞା, କ'ଣ ପାଇଁ ମୁଁ ଦର୍ଶକମାନଙ୍କ ପାଇଁ ସିନେମା କରିବି? ଆପଣ କହିବେ, କିଏ କହୁଛି କି ତୋତେ କରିବା ପାଇଁ? ଦୁଃଖର କଥା, ମୁଁ ଏବେ ଯାହା କହିବି, ମୁଁ ଚଷମା କାଢ଼ିଦିଏ, ଷ୍ଟାଇଲ୍ ମାରିବିନି। ଆପଣମାନେ ରେଡ଼ି ହେଇକି ଥାଆନ୍ତୁ ମୋର ଦର୍ଶକ ଭାଇମାନେ। ମୁଁ ଜଣେ କଳାକାର, ଅମର ମହାପାତ୍ର, ଛୋଟ ମୋଟ କଳାକାରଟିଏ। ଜାଗା ବିକି ଶ୍ୱଶୁରକୁ ପଟେଇ 20 ବର୍ଷର ଅଭିନେତା କ୍ୟାରିୟର ଭିତରେ ମୁଁ ପ୍ରଥମ ଥର ଗୋଟେ ସିନେମା କଲି। 5 ନମ୍ବର ସିନେମା ମୋର, ଲାଇନ୍ ପ୍ରଡ୍ୟୁସରର ସିନେମା। ଏଇଟା କେବଳ ଦର୍ଶକମାନଙ୍କ ପାଇଁକି ମୁଁ କହୁଛି। କଣ୍ଟେଣ୍ଟ ନାହିଁ, କଣ୍ଟେଣ୍ଟ ନାହିଁ, କପି କରୁଛ, କଣ୍ଟେଣ୍ଟ ନାହିଁ, କପି କରୁଛ, ଏଇ ଯେଉଁ ୱାର୍ଡ଼ଟି ଆପଣମାନେ।